ସୁନ୍ଦରଗଡ଼ନେ ପୁହୁଁଚିଲା ସମ୍ବିଧାନ୍ ସଚେତନତା ରଥ। ଇ ବଛର ନଭେମ୍ବର 26 ତାରିଖକେ ଆମର୍ ସମ୍ବିଧାନକେ ପୂର୍ବା 75 ବଛର। ଆର୍ ଇ ଅବସରନେ ଆମର୍ ପଶ୍ଚିମ ଓଡ଼ିଶା ମୂଳନିବାସୀ ବହୁଜନ ମିଳିତ ମହାସଂଘ ଓଡ଼ିଶା ତରଫନୁ ବାହାରିଛେ ସମ୍ବିଧାନ୍ ସଚେତନତା ରଥ। ଇ ରଥ ଆମର୍ ପଶ୍ଚିମ ଓଡ଼ିଶାର 15ଟା ଜିଲ୍ଲା ଦେଇକରି ଲୁକକୁ ସମ୍ବିଧାନ ଉପରେ ସଚେତନ କରବା। ଆର୍ ଇ ରଥ ଆଜ୍ ପହଞ୍ଚି ଯାଇଛେ ଆମର୍ ସୁନ୍ଦରଗଡ଼ ଜିଲ୍ଲାନେ। ଆଉ ଇ ରଥକେ ମିଲିଛେ STSC ଏକତା ମଞ୍ଚ ତରଫନୁ ଭବ୍ୟ ସ୍ୱାଗତ। ଇ ରଥକେ STSC ଏକତା ମଞ୍ଚର ସଦସ୍ୟମାନେ କିରେଇ ଗାଁନୁ ସ୍ୱାଗତ କରି ପାଛୋଟି ଆଣିଥିଲେ ସୁନ୍ଦରଗଡ଼ ଟାଉନକେ। ଆର୍ ହସ୍ପିଟାଲ ଛକନେ ଆୟୋଜନ କରାଯାଇଥିଲା ଗୋଟେ ସୁନ୍ଦର ସଚେତନତା ସଭା। ସଭାନେ ସମ୍ବିଧାନକେ ନେଇକରି ବହୁତଟେ ବିଷୟ ଉପରେ ଆଲୋଚନା ହେଇଥିଲା। ସେ ଭିତରୁ ହେଲା ଆମର ସମ୍ବିଧାନକେ 75 ବରଷ ହେଇଥିଲେ ସୁଦ୍ଧା ଇହାଦେ ଭାରତନେ ସ୍ଥିତି ଜଟିଳ ପରିସ୍ଥିତି। ଆମେ କାଁ ଯେ ଇ କଥାଟା କହୁଛୁ କି ଏବେ ଦେଶର ଅନେକ ଜାଗାନେ ଜାତି ନାଁରେ ନିର୍ଯାତନା, ଭେଦଭାବ, ଧରମ ନାଁଥି ହିଂସା, ଭେଦଭାବ ବାଗିର ଏଯାକ ଅନେକ ସମସ୍ୟା ରହିଛେ। ଉଦାହରଣ ସ୍ୱରୂପ ଏଭେ ଦିନେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ମଣିପୁରନେ ଯେନ୍ ନାରୀକର ପ୍ରତି ହେଇଥିବାର ଅନେକ ଦୁର୍ଭାଗ୍ୟଜନକ ଆର୍ ସମ୍ବେଦନଶୀଳ ଘଟଣା, ଯେନ୍ଟାକି ଆମର ଭାରତର ସମ୍ବିଧାନର ଖୋଲାଖୋଲି ଭାବେ ଉଲ୍ଲଙ୍ଘନ ହଉଛେ। ମଣିପୁର ଘଟଣା ଯେନ୍ଟାକି ଇତିହାସରେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିଛେ। ଏଜ୍ ବି ନାରୀଙ୍କୁ ସମ୍ମାନ ଆର୍ ସମାନତା ନି ମିଲବାର ତେଲ। ଇ ତ ଭଳିଆ ଅନେକ ଗୁଡ଼ିଏ ଘଟଣା ସାମ୍ନାକେ ଏବେ ଆମର୍ ଦେଶରେ ଆଉଛେ, ଯେନ୍ଟାକି ଆମର୍ ସମ୍ବିଧାନକେ ବିପଦ ମନେ ହଉଛେ। ଆର୍ ଇ ସମ୍ବିଧାନକେ ବଞ୍ଚାବାର ଉଦ୍ଦେଶ୍ୟ ହଉଛେ ଇ ସମ୍ବିଧାନ ରଥ। ତ ଆସୁନ୍ ଆମର୍ ନିଜ ନିଜର ଭିତରେ ଭାଗ ଭାଗ ନି ହେଇକରି ଆମର୍ ସମ୍ବିଧାନକେ ବଞ୍ଚାବାର୍ ଲାଗି ସଭେ ଏକ ହେଇକରି ଆଗକେ ଆସ୍ମା। କାରଣ ସମ୍ବିଧାନ ସୁରକ୍ଷିତ ରହିଲେ ଯାଇକରି OBC, ST, SC, minority ଆର୍ ମହିଳାମାନଙ୍କର ଅଧିକାର ସୁରକ୍ଷିତ ହେଇପାରବା। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।